ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଖୋର୍ଦ୍ଧା ସମେତ 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବର୍ଷା ବଜ୍ରପାତ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗର ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଲଘୁଚାପ ହେବା ପରେ ବାତ୍ୟା ନେଇ ଆସିବ ସ୍ପଷ୍ଟତା। ଠକ ମୌଲାନା କୈଫିକୁ ନେଇ ସିନ୍ ରିକ୍ରିଏସନ୍ କରାଇଲା ପୋଲିସ। କଟକ ପୀରବଜାରରେ ହେଲା ସିନ୍ ରିକ୍ରିଏସନ୍। କୈଫିର ଠାବ ହେଲା 83ଟି ଆକାଉଣ୍ଟ। ଆକାଉଣ୍ଟରେ ଥିବା 30 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍। କେନ୍ଦୁଝରରେ ଦିନ ଦ୍ୱିପହରେ ବୁଲୁଛି ହାତୀ। ଗାଁରେ ପଡ଼ିଯାଉଛି ତାଟି କବାଟ। ହାଟଡିହି ବ୍ଲକରେ ଦନ୍ତା ହାତୀ ଆତଙ୍କ। ହଦଗଡ଼ ଅଭୟାରଣ୍ୟରୁ ଆସି ବୁଲୁଛି ଅଣାୟତ୍ତ ଦନ୍ତା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ପୂର୍ଣ୍ଣେଶ୍ୱର ଶିବ ମନ୍ଦିର ଯାଇ କଲେ ଜଳାଭିଷେକ। ଶିମିଳିପାଳ ବୁଲିଲେ ମହାମହିମ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। କାଲି କଟକରେ ନ୍ୟାସନାଲ କନଫରେନ୍ସ ଅନ୍ ପେପରଲେସ୍ କୋର୍ଟରେ କରିବେ ଯୋଗଦାନ। ଯୋଗଦେବେ ବିଭିନ୍ନ ହାଇକୋର୍ଟର ବିଚାରପତି। ପୁରୀ ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ।